କୋରାପୁଟରୁ ଗାୟବ ହୋଇଯାଇଛି ରବି ଋତୁର ଅମଳ ଅଦା ଏବଂ ଏ ଯେଉଁ ଅଦା ରହିଛି, ଏ ଅଦା ବର୍ତ୍ତମାନ ସମୟରେ ଗାୟବ ଅଛି। କିଲୋ ପିଛା 120 ଟଙ୍କାରେ କିଣି 300ରେ ବିକ୍ରି ପାଇଁ ଯୋଜନା କରିଛନ୍ତି ଅସାଧୁ ବ୍ୟବସାୟୀ। ଗାଁରୁ ଗାଁକୁ ବୁଲି ବ୍ୟବସାୟୀ ଟନ୍ ଟନ୍ ଅଦା କିଣି ନେଉଛନ୍ତି ଦଲାଲ। ଅଭାବୀ ବିକ୍ରି ଭୟରେ ଚାଷୀ ବ୍ୟବସାୟୀଙ୍କୁ ଅଦା ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି। ଅଦା ଉତ୍ପାଦନରେ କୋରାପୁଟ ଜିଲ୍ଲା ବେଶ୍ ଆଗରେ। ସେମିଳିଗୁଡ଼ା, ପଟାଙ୍ଗୀ, ନନ୍ଦପୁର, ଲକ୍ଷ୍ମୀପୁର, ଲମତାପୁଟ, ଦଶମନ୍ତପୁର ବ୍ଲକରେ ହଜାର ହଜାର ହେକ୍ଟର ଜମିରୁ ଅଦା ଉତ୍ପାଦନ କରାଯାଇଥାଏ। କିନ୍ତୁ ଚାଷୀଙ୍କୁ ଉପଯୁକ୍ତ ବଜାର ଯୋଗାଇବା ଏବଂ ଶୀତଳ ଭଣ୍ଡାର ଉପଲବ୍ଧ କରିବାରେ ପ୍ରଶାସନ ବିଫଳ ହେଉଥିବାରୁ ଏହାର ଫାଇଦା ଉଠାଉଛନ୍ତି ଅସାଧୁ ବ୍ୟବସାୟୀ। ଗତ ଖରିଫ ଋତୁର ଅମଳ ଅଦାକୁ ଶାଗମାଛ ଦରରେ କିଣି ନେଉଛନ୍ତି, ପରେ କିଲୋ ପିଛା 300 ଟଙ୍କାରେ ବିକ୍ରି ମଧ୍ୟ କରୁଛନ୍ତି।
ଅଦା ଆଜ୍ଞା ଆଗରେ ଥିଲା 60, 70, 50 ଏମିତି ଥିଲା। ଏବେ ତ ଆଜ୍ଞା ଚାଷୀ ଏକା 180, 190 ଦେଲେ ଆମେ 250, 230, 220 ବିକୁଛୁ। ଆଉ ନାଇଁ, କିଏ 20 ଟଙ୍କାର, କିଏ 10 ଟଙ୍କାର, କିଏ 5 ଟଙ୍କାର ମାଗିଲେ ଦେଖିକି ଦେବାର ଲୋକ। ଆଉ ଏବେ ବହୁତ ରେଟ୍ ହେଇଯାଇଛି, ସେଇଟା ପାଇଁ ଅଳ୍ପ ଅଳ୍ପ ଦେଖିକି 5 କେଜି, 10 କେଜି ଆଣିକି ରଖେ।
ମାର୍କେଟିଂ କଲୁ ଆଜ୍ଞା, ସବୁ ପନିପରିବା ସବୁ କଲୁ। ସବୁଠୁ ବୋଲେ ଆଦା ଟମାଟୋ ଯାକ ଏକା ବହୁତ ରେଟ୍। ଅଦା ଆଗରୁ ରେଟ୍ କମ୍ ଥିଲା ଆଜ୍ଞା, 30, 35, 40 ବି ଥିଲା। ଏବେ ହେଇଗଲାଣି 200। କମିବ କି ବଢ଼ିବ କି ଆଜ୍ଞା, କହିହେବ ନାହିଁ।
ବର୍ତ୍ତମାନ ଯେଉଁ କହୁଛନ୍ତି ଅଦା ଅଧିକା ରେଟ୍ରେ ବିକ୍ରି ହେଉଛି ମାର୍କେଟରେ, ଚାଷୀମାନେ ବି କିଛି ଲାଭ ଅଧିକା ପାଉଛନ୍ତି। ହେଇପାରେ କେଉଁଠି କିଏ ଷ୍ଟକ୍ ରଖିଦେଉଥିବ, କେଉଁଠି ଦଲାଲି କରୁଥିବେ, ସେଇଟା ମୋର ପାଖରେ କିଛି ଏମିତି ଖବର ନାହିଁ। ବଟ୍ କିନ୍ତୁ ଆମର ଅଦା ଚାଷ ପାଇଁ ଆମର ପଦକ୍ଷେପ ବହୁତ ନିଆହେଉଛି, ଯେଉଁଟାକି ଅଦା ପ୍ରୋସେସିଂ ୟୁନିଟ୍ ଆମର ବସାଉଛୁ, ଯେଉଁଟାକି ମହିଳା ଚାଷୀମାନେ ବିଶେଷ କରି ଉପକୃତ ହେବେ।